ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ହେମନ୍ତ କୁମାର ପରିଡ଼ା। ମୁଁ ଇଞ୍ଜଣା ଗ୍ରାମ ସରପଞ୍ଚ। ଆଜି ପ୍ରୋଗ୍ରାମ ଥିଲା ଆମର ମାଆମାନଙ୍କର ଯେଉଁ ମିଶନ ଶକ୍ତି ଗୃହ ଉଦ୍ଘାଟନ କରାହେଲା। ତାପରେ ଆମର ଜଳିପଡ଼ାଠୁ ପଟିଆ ଷ୍ଟେସନ ପାଖରେ ଯେତିକି ଅଛି ରାସ୍ତା, ତାର 6 କୋଟି କେତେ ଟଙ୍କା ଆସିଛି, ତାର ଉଦ୍ଘାଟନ ଆଜି କରିଲେ ମୁଖ୍ୟ ଆମର ଇଏ ବିଧାୟକ ସୁଶାନ୍ତ କୁମାର ରାଉତ, ଶ୍ରୀମୟୀ ମିଶ୍ର, ଆଉ ସନ୍ତୋଷ ନାଥ, ସୁଭାଷ ପାତ୍ର, ଆମ ଗ୍ରାମବାସୀର ସଭାପତି, ସେକ୍ରେଟାରୀ, ଟୋଟାଲ ଗ୍ରାମବାସୀ ସମସ୍ତେ, ମହିଳାମାନେ, ମା ମାନେ, ଗ୍ରୁପ୍ ମାନେ ସମସ୍ତେ ମିଶିକି ଆଜି ଏ ଦୁଇଟି କାମ ମୋ ପଞ୍ଚାୟତର ଆଜି ଉଦ୍ଘାଟନ କରାଗଲା ଆଜ୍ଞା। ରାସ୍ତାର ବହୁତ ଆବଶ୍ୟକ ଥିଲା। ମୁଁ ଯେତେବେଳେ ନୂଆ ହେଇକି ସରପଞ୍ଚ ଆସିଲି, 2 ବର୍ଷ ହେଲାଣି, ଦେଖିଲି ରାସ୍ତାର ବହୁତ ଅସୁବିଧା। ଗାଡ଼ି ବହୁତ ଚାଲୁଛି ଏଠି। ନନ୍ଦନକାନନ ପୁରୀରୁ ଗାଡ଼ି ଆସୁଛି, ଏତେ ନନ୍ଦନକାନନ ଯାଉଛି, ଗୋଟେ କହିହେବନି କିଛି ହେଲା। ଯାହା ହଉ, ଆମ ଗ୍ରାମବାସୀ ଲାଗିକି, ନିଜେ ସରପଞ୍ଚ ଥାଇକି ଏସବୁ କାମ ହେଇଥିଲା। ତାପରେ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବାକୁ ପଡ଼ିବ, ଆମ ନବୀନ ସାର୍ଙ୍କୁ। ବର୍ତ୍ତମାନ ଆମର କଥାର କିଛି ମୂଲ୍ୟ ରହିଲା, କାମ ହେଇଛି। ଯାହା ହଉ, ଆମ ବିଧାୟକକୁ ଧନ୍ୟବାଦ ଆଉ ଥରେ ଦେବା, 5T ସାର୍ଙ୍କୁ ବି ଧନ୍ୟବାଦ ଦେବା। ଯାହା ହଉ, ଆମ ପଞ୍ଚାୟତ ନୂଆ ହେଲେ ବି ବହୁତ କାମ ଚାଲିଛି ଆଉ ଆଗକୁ ବି ଆହୁରି ଚାଲିବ।
ସୁବିଧା ହେଉଛି ମାନେ ଏପଟେ ଯାହା ଆମେ ଗ୍ରାମବାସୀମାନେ ବା ଆମ ପାଞ୍ଚ ପଞ୍ଚାୟତ ଯାତାୟାତ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମର ବାଇପାସ୍କୁ ଯିବାକୁ ଯେତେ ଗାଡ଼ି ସବୁ ଏ ବାଟେ ପଶୁଛି। ଏ ବାଟେ ପଶିବା ଦ୍ୱାରା ମାନେ ପୁରା ରାସ୍ତାଘାଟ ଜାମ୍ ହେଇଯାଉଛି, ଲୋକ ଯାତାୟାତ କରିପାରୁନାହାନ୍ତି। ତେଣୁ ଏଇଟା ଚଉଡ଼ା ପାଇଁ ଯେଉଁ ଆମ ନବୀନ ବାବୁ ପଦକ୍ଷେପ ନେଲେ, ଏଇଟା ଭଲ ହେଲା। ଚଉଡ଼ା ହେଲେ ଟିକେ ଫ୍ରି ହେଇଯିବ, ଲୋକ ଯାତାୟାତ କରିପାରିବେ, ଯିବା ଆସିବା କରିପାରିବେ। ଏଇଟା ବହୁତ ଦିନର ବି ଆମେ କହି ଆସୁଥିଲୁ, ସାର୍ଙ୍କୁ ଅବଜେକ୍ସନ୍ କରି ଆସୁଥିଲୁ ଏମ୍ଏଲ୍କୁ। ଯାହା ହଉ, ସେଇଟା ସାକାର ହେଇଛି। 8 କୋଟି କେତେ ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ସେଇଟା ଭଲ ହେଇଛି। କିନ୍ତୁ ଆସ୍ତେ ଆସ୍ତେ ଆହୁରି ମଧ୍ୟ ହେବ। ଆମର ଏମ୍ଏଲ୍ଏ ମଧ୍ୟ ବି ଏଥିରେ ଆଗୁଆ ରହିଛନ୍ତି। ଆମ ସରପଞ୍ଚ ହେମନ୍ତ ପରିଡ଼ା, ସେ ମଧ୍ୟ ବହୁତ ସହଯୋଗୀ, ବହୁତ କାମ ଆଗେଇ ଚାଲିଛି। ଜଣା ଆମର ପଞ୍ଚାୟତ ନୂଆ ପଞ୍ଚାୟତ, ବର୍ତ୍ତମାନ ସବୁ ଆମକୁ ନୂଆ କରିବାକୁ ପଡ଼ୁଛି। ନୂଆରେ ନୂଆରେ ଆମେ ଚାଲିଛୁ, ଏଇରକମ କଥା, ଆଉ କ'ଣ କରିବା।
ଜୟ ଜଗନ୍ନାଥ, ଜୟ ମା ଦୁଲାଦେଇ। ମୁଁ ପ୍ରଦୀପ କୁମାର ଦାସ, ଇଞ୍ଜଣା ଗାଁ କମିଟି ସଭାପତି।
କ'ଣ କହିବେ, ଆଜି ଆପଣଙ୍କ ଗାଁରେ ଗୋଟେ ନୂତନ ରାସ୍ତାର ଉଦ୍ଘାଟନ ହେଲା, କ'ଣ କହିବେ?
ବହୁତ ଦିନର ସ୍ୱପ୍ନ ଆଜି ସତ ହେଇଛି। ଏ ସ୍ୱପ୍ନର ସତ କରିବାର ନାୟକ ହେଉଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ। ଆମେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲାର ଏକ ନମ୍ବର ବିଧାୟକ କହେ ଅତ୍ୟୁକ୍ତି ହେବ। ସାରା ଓଡ଼ିଶାର ସେ ଏକ ନମ୍ବର ବିଧାୟକ। ଯେଉଁଠି ପ୍ରଶାସନ ମନା କଲା ଯେ ବଜେଟରେ ଏଇଟା ପଶିନି, ହେଇପାରିବ ନାହିଁ, କିନ୍ତୁ ମାନ୍ୟବର ବିଧାୟକ ଏଇଟା କରିକି ଦେଖେଇଦେଲେ। ସେ କଥା କମ୍ କହନ୍ତି, କାମ ଅଧିକା କରନ୍ତି। ଏଇଟା ପଟିଆ ଲେବୁଲ କ୍ରସିଂଠୁ ଜରିପାଟଣା ପର୍ଯ୍ୟନ୍ତ 8 କୋଟି 70 ଲକ୍ଷ ଟଙ୍କା ବଜେଟ୍।
ଏଇ ରାସ୍ତା ହେବା ଦ୍ୱାରା ଲୋକମାନେ, ଗାଁ ଲୋକମାନେ ଉପକୃତ ହେବେ କି?
ଏଇ ରାସ୍ତାରେ ବହୁତ ସ୍କୁଲ, କଲେଜ, ମେଡ଼ିକାଲ, କିମ୍ସ ହସ୍ପିଟାଲ ବହୁତ ଏଠି ଅଛି। ଏଠି ରୋଡ଼ରେ ପ୍ରତିଦିନ ଆକ୍ସିଡେଣ୍ଟ ହୁଏ ଏବଂ ପ୍ରତିଦିନ ରୋଡ଼ ଜାମ୍ ରୁହେ। ଏ ରୋଡ଼ ସମ୍ପ୍ରସାରଣ ହେଲେ ବହୁତ ଲୋକ ଏଠି ଉପକୃତ ହେବେ।